ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 20 ମାର୍ଚ୍ଚ 2021, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ବଞ୍ଚିତ ହେବେ ନାହିଁ ପଞ୍ଜୀକୃତ ଚାଷୀ। 31 ସୁଦ୍ଧା କିଣାଯିବ ଧାନ। ଚାଷୀଙ୍କ ପାଇଁ ଖୁସି ଖବର। ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ। ଧାନ କ୍ରୟ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ ବୋଲି ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ ଧାନ କିଣା ନେଇ ଯେଉଁ ସମସ୍ୟା ରହିଛି, ତାହାର ତଦନ୍ତ ଚାଲିଛି। ଟୋକନ ଲାପ୍ସ ଓ ଜାଲିଆତି କରି ଧାନ ବିକୁଥିବା ଚାଷୀଙ୍କ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ପଞ୍ଜୀକୃତ ଚାଷୀ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ବଜ୍ରପାତ ନେଇ 17 ଜିଲ୍ଲାକୁ ଆଲର୍ଟ। ବଜ୍ରପାତ ନେଇ 17 ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ 21 ତାରିଖ ଯାଏ ସତର୍କ ନିର୍ଦ୍ଦେଶ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ। ନମ୍ବର 3, ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ ପାଇଁ ଖେଳାଳି ଚୟନ। ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଏହି 18 ଜଣିଆ ଦଳରେ ନୂଆ ମୁହଁ ଭାବେ ସ୍ଥାନ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ, କୃଣାଲ ପାଣ୍ଡ୍ୟା ଏବଂ ପ୍ରସିଦ୍ଧ କ୍ରିଷ୍ଣା ସୂର୍ଯ୍ୟକୁମାର। ଚଳିତ ଟି-20 ସିରିଜରେ ଡେବ୍ୟୁ କରୁଥିବା ବେଳେ କୃଣାଲ ପୂର୍ବରୁ ଭାରତ ପାଇଁ ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ତେବେ କର୍ଣ୍ଣାଟକର 25 ବର୍ଷ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଦଳରେ ସାମିଲ ହୋଇଛନ୍ତି। ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଋଷଭ ପନ୍ତ, ୱାଶିଂଟନ ସୁନ୍ଦର, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସିରାଜଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ତେବେ ଅଷ୍ଟ୍ରେଲିଆ ଗସ୍ତରେ ଦିନିକିଆ ଦଳରେ ଥିବା ମୟଙ୍କ ଅଗ୍ରୱାଲ, ମହମ୍ମଦ ସାମି, ମନୀଷ ପାଣ୍ଡେ, ନବଦୀପ ସୈନି ଏବଂ ସଞ୍ଜୁ ସାମସନ ଏଥର ଦଳରେ ସ୍ଥାନ ପାଇପାରି ନାହାନ୍ତି। ନମ୍ବର 4, ଫିକା ପଡ଼ିବ ହୋଲି, ଦୋଳ ମେଳଣ ଉପରେ କଟକଣା। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଅଞ୍ଚଳରେ ଦୋଳଯାତ୍ରା ଲାଗି ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଆଜି କଟକ ଡିସିପି ସମସ୍ତ ଥାନା ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛି। କୋଭିଡ କଟକଣା ଭିତରେ କଟକରେ ଦୋଳ, ହୋଲି ଓ ମେଳଣ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ପର୍ବ ପାଳନ ବେଳେ ମେଳଣ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ପ୍ରତି ବିମାନରେ ବ୍ରାହ୍ମଣ, ଘଣ୍ଟୁଆଙ୍କୁ ମିଶାଇ ମୋଟ 10 ଜଣ ଭିତରେ ରହିପାରିବେ। ଏହା ସହ ମେଳଣରେ ଡିଜେ ଓ ପ୍ରସେସନ ହେବ ନାହିଁ ବୋଲି କୁହାଯାଇଛି। ତେବେ ଜାରି ହୋଇଥିବା ଗାଇଡଲାଇନ୍ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, 112 ଡାଏଲ୍ କରି ପାଆନ୍ତୁ ତିନିଟି ଜରୁରୀ ସେବା। ଏଣିକି ପୋଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଗୋଟିଏ ନମ୍ବର ବା 112 ଜାରି କରାଯାଇଛି। ସାରା ରାଜ୍ୟ ପାଇଁ ଏବେ ଏହା କାମ କରିବ ଏହି ନମ୍ବର। ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏଣିକି ଲୋକମାନେ ଆବଶ୍ୟକ ପଡ଼ିଲେ ଗୋଟିଏ ନମ୍ବର ଅର୍ଥାତ୍ 112 ଡାଏଲ୍ କରି ପୋଲିସ, ଦମକଳ ଓ ଆମ୍ବୁଲାନ୍ସ ସେବା ପାଇପାରିବେ। ପୂର୍ବରୁ ଆମ୍ବୁଲାନ୍ସ ସେବା ପାଇଁ 108, ଦମକଳ ପାଇଁ 101 ଏବଂ ପୋଲିସ ପାଇଁ 100 ନମ୍ବର ଡାଏଲ୍ କରାଯାଉଥିଲା। ଏହା ବି ପୂର୍ବ ଭଳି କାମ କରିବ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏହି ନମ୍ବର ସବୁ ବନ୍ଦ କରାଯିବ। ନମ୍ବର 6, ଗତ 5 ବର୍ଷରେ ମମତା ବାନାର୍ଜୀଙ୍କ ସମ୍ପତ୍ତି ଅଧା କମିଛି। ଗତ 5 ବର୍ଷରେ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପତ୍ତିର ପରିମାଣ ଅଧା ହ୍ରାସ ପାଇଛି। ନିର୍ବାଚନ କମିଶନଙ୍କ ନିକଟରେ ଦେଇଥିବା ନିଜର ସତ୍ୟପାଠରେ ସେ ଦର୍ଶାଇଛନ୍ତି ଯେ ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 16.72 ଲକ୍ଷ ଟଙ୍କା, ଯାହାକି 5 ବର୍ଷ ତଳେ ସେ ଦର୍ଶାଇଥିବା ସମ୍ପତ୍ତିଠାରୁ 48% କମ୍। 2016ରେ ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 30.45 ଲକ୍ଷ ଟଙ୍କା ଥିଲା। ପୂର୍ବ ମେଦିନପୁର ନନ୍ଦୀଗ୍ରାମ ବିଧାନସଭା କ୍ଷେତ୍ରରେ ଲଢ଼ୁଥିବା ମମତା ବାନାର୍ଜୀଙ୍କର ନିଜର କୌଣସି ଗାଡ଼ି କିମ୍ବା ଭୂ ସମ୍ପତ୍ତି ନାହିଁ। ନମ୍ବର 7, ତାମ୍ପରା ମଧୁର ଜଳ ହ୍ରଦରେ ଲେକ୍ ଭ୍ୟୁ ପାର୍କର ଶୁଭ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତାମ୍ପରା ସ୍ଥିତ ମଧୁର ଜଳ ହ୍ରଦରେ ଲେକ୍ ଭ୍ୟୁ ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 8 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପାର୍କର ନିର୍ମାଣ ହୋଇଛି। କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାରେ କୋଷ୍ଟାଲ ଏରିଆରେ ଥିବା ଗଞ୍ଜାମ ଜିଲ୍ଲାର ତାମ୍ପରା ଓ ଗୋପାଳପୁର, ପୁରୀ ଜିଲ୍ଲାର ସାତପଡ଼ା ଓ ଖୋର୍ଦ୍ଧା ଜିଲ୍ଲାର ବରଗଡ଼ର ଭିତ୍ତିଭୂମି ବିକାଶ ଦିଗରେ 71 କୋଟି ଟଙ୍କାର ଅନୁଦାନ ଆସିଥିବା ବେଳେ ତାମ୍ପରାଠାରେ ଲେକ୍ ଭ୍ୟୁ ପାର୍କ ପ୍ରତିଷ୍ଠା ହୋଇପାରିଛି। ନମ୍ବର 8, ଗୁଡ଼ାରୀରେ ମାଓ ପୋଷ୍ଟର, 27 ଜଣଙ୍କୁ ପ୍ରଜାକୋର୍ଟରେ ହାଜର ଚେତାବନୀ। ଗୁଡ଼ାରୀ ବ୍ରିଜ ନିକଟରେ ପୋଷ୍ଟର ଲଗାଇ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ସିପିଆଇ ମାଓବାଦୀ ବଂଶଧାରା ଘୁମୁସୁରା ନାଗାବଳୀ ଡିଭିଜନ ପକ୍ଷରୁ ଲାଗିଥିବା ପୋଷ୍ଟରରେ 27 ଜଣଙ୍କୁ ପ୍ରଜାକୋର୍ଟରେ ହାଜର ପାଇଁ ଚେତାବନୀ ଦିଆଯାଇଛି। ମାର୍ଚ୍ଚ 20 ତାରିଖ ସୁଦ୍ଧା ଆତ୍ମସମର୍ପଣ ନ କଲେ ପ୍ରଜାକୋର୍ଟରେ ଦଣ୍ଡ ଦେବାକୁ ମାଓବାଦୀ ଚେତାବନୀ ଦେଇଛନ୍ତି। ଗୁଡ଼ାରୀ ଓ ଆଖପାଖ ଅଞ୍ଚଳରେ ଏହି ବ୍ୟକ୍ତିମାନେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ପୁଲିସକୁ ସୂଚନା ଦେଉଥିବାରୁ ମାଓବାଦୀ ପୋଷ୍ଟରରେ ସେମାନଙ୍କ ନାମ ଉଲ୍ଲେଖ କରିଛନ୍ତି। ସକାଳେ ସ୍ଥାନୀୟ ଲୋକ ମାଓ ପୋଷ୍ଟର ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଗୁଡ଼ାରୀ ପୁଲିସ ବ୍ରିଜ ନିକଟରେ ପହଞ୍ଚି ଯାଞ୍ଚ କରିବା ପରେ ମାଓ ପୋଷ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ନମ୍ବର 9, ପୁଣି ରାଜ୍ୟରେ 100 ପାର ହେଲା ସଂକ୍ରମିତଙ୍କ ସଂଖ୍ୟା। ମାସକ ପରେ ରାଜ୍ୟରେ ପୁଣି 100 ପାର ହୋଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ମଧ୍ୟରେ ଓଡ଼ିଶାରୁ ପୁଣି 110 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ 20 ଜଣ ଓ ଖୋର୍ଦ୍ଧାରୁ 15 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା କାରଣରୁ ଏହି ଦୁଇ ଜିଲ୍ଲାରେ କରୋନା କାୟା ବିସ୍ତାର କରିବାର ଅଧିକ ସମ୍ଭାବନା ରହିଛି। ନୂତନ 110 କରୋନା ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,599ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,35,923 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 705 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ବିଜେପି ଦେଶର ସବୁଠୁ ଧନୀ ଦଳ, ଦ୍ୱିତୀୟରେ କଂଗ୍ରେସ, ଏଡିଆର୍ ରିପୋର୍ଟ। ବିଜେପି ଦେଶର ସବୁଠାରୁ ଧନୀ ରାଜନୈତିକ ଦଳ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 2904 କୋଟି ଟଙ୍କା ହେବ। ସମ୍ପତ୍ତି ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 928 କୋଟି ଟଙ୍କା ହେବ ବୋଲି ଅଟକଳ କରିଛି ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍। ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ବା ବିଜେଡିର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 232.27 କୋଟି ଟଙ୍କା ହେବ। ଏହା ମଧ୍ୟରୁ 140 କୋଟି ଟଙ୍କାର ସ୍ଥାୟୀ ଜମା ଅନ୍ତର୍ଭୁକ୍ତ ବୋଲି ଏହି ରିପୋର୍ଟରେ ଅଟକଳ କରାଯାଇଛି। ଏଡିଆର୍ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟର ନାମ ରହିଛି 2018-19ର ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକର ସମ୍ପତ୍ତି ଓ ଋଣର ଅନୁଶୀଳନ। ନମ୍ବର 11, ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ। ପଞ୍ଜାବ ସରକାର ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟ ଶିକ୍ଷା ବିଭାଗ କରୋନା ମହାମାରୀ ପାଇଁ ପଞ୍ଜାବରେ ଦଶମ ଶ୍ରେଣୀରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବୋର୍ଡ ପରୀକ୍ଷା ଏପ୍ରିଲ 9 ଓ ମାର୍ଚ୍ଚ 22ରେ ଆରମ୍ଭ ହେବାର ଥିଲା। ତେବେ ପଞ୍ଜାବ ବୋର୍ଡ ନୂଆ ସେଡ୍ୟୁଲ ଜାରି କରିଛି। ଏହା ଅନୁସାରେ ପଞ୍ଜାବରେ ଦଶମ ଶ୍ରେଣୀ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ମେ 24 ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା 20 ଏପ୍ରିଲରୁ ମେ 24 ପର୍ଯ୍ୟନ୍ତ ହେବ ବୋଲି ସ୍ଥିର କରାଯାଇଛି। କରୋନା ମହାମାରୀ ପାଇଁ ଅନେକ ଦିନ ହେବ ବନ୍ଦ ରହିଥିବା ସ୍କୁଲ ଓ କଲେଜ ତେବେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ଗାଡ଼ି ସ୍କ୍ରାପ୍ କଲେ ମିଳିବ ରିହାତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଲୋକସଭାରେ ସ୍ୱେଚ୍ଛାଧୀନ ଗାଡ଼ି ସ୍କ୍ରାପେଜ ନୀତି ଘୋଷଣା କରିଛନ୍ତି। ଗାଡ଼ିକୁ ସ୍କ୍ରାପ୍ କଲେ ମୋଟ ଉପରେ 10ରୁ 15% ପର୍ଯ୍ୟନ୍ତ ରିହାତି ପାଇପାରିବେ। ଚଳିତ ବର୍ଷ ଅକ୍ଟୋବର 1 ସୁଦ୍ଧା ଫିଟନେସ୍ ଟେଷ୍ଟ ଓ ସ୍କ୍ରାପିଂ ସେଣ୍ଟର ନିୟମ ଜାରି କରାଯିବ। 2022 ଏପ୍ରିଲ 1 ସୁଦ୍ଧା ସରକାର ଏବଂ ସରକାରୀ ସଂସ୍ଥା ପାଖରେ ଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରାଯିବ। 2023 ଏପ୍ରିଲ ସୁଦ୍ଧା ଭାରୀ ବାଣିଜ୍ୟିକ ଯାନଗୁଡ଼ିକ ଲାଗି ଫିଟନେସ୍ ପରୀକ୍ଷାକୁ ବାଧ୍ୟତାମୂଳକ କରାଯିବ। 2023 ଜୁନ୍ 1 ସୁଦ୍ଧା ଅନ୍ୟ ସବୁ ବର୍ଗର ଗାଡ଼ି ଲାଗି ଫିଟନେସ୍ ପରୀକ୍ଷା ବାଧ୍ୟତାମୂଳକ ହେବ। ଗାଡ଼ିର ପଞ୍ଜୀକରଣ ସମୟସୀମା ଶେଷ ହେବା ପରେ ତାର ଫିଟନେସ୍ ପରୀକ୍ଷା ବାଧ୍ୟତାମୂଳକ ହେବ। ବାଣିଜ୍ୟିକ ଯାନ ଲାଗି ଏହି ଅବଧି 15 ବର୍ଷ ଏବଂ ବ୍ୟକ୍ତିଗତ ଭାବେ ବ୍ୟବହାର ହେଉଥିବା ଯାନ ଲାଗି 20 ବର୍ଷ ରଖାଯାଇଛି। ନମ୍ବର 13, 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼। 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଆଇନ ଅଧୀନରେ ଏହି ଟିକସ ଦୀର୍ଘ ଦିନ ଧରି ଆଦାୟ ହୋଇପାରୁନଥିଲା। ସେଗୁଡ଼ିକ ଆଇନଗତ ସମସ୍ୟା ନେଇ ଗତି କରୁଥିଲା। ଓଡ଼ିଶା ବିକ୍ରି କର ଆଇନ, ଓଡ଼ିଶା ଅତିରିକ୍ତ ବିକ୍ରି କର ଆଇନ, କେନ୍ଦ୍ରୀୟ ବିକ୍ରି କର ଆଇନ ଏବଂ ଓଡ଼ିଶା ମୂଲ୍ୟଯୁକ୍ତ ଆଇନ, ଓଡ଼ିଶା ଆମୋଦ କର ଆଇନ ଅଧୀନରେ 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼ କରାଯାଇଥିବା ନେଇ ସୂଚନା ମିଳିଛି। ରାଜ୍ୟ ଅର୍ଥ ବିଭାଗ ତରଫରୁ ଏହି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଇଛି। ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ, ପ୍ରାକୃତିକ ଗ୍ୟାସ୍, ଅଶୋଧିତ ତେଲ ଓ ମାନବ ବ୍ୟବହାର ଉପଯୋଗୀ ମଦ ଭଳି ଛଅଟି ସାମଗ୍ରୀକୁ ଟିକସ ଛାଡ଼ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ନମ୍ବର 14, ଫ୍ୟୁଚର ରିଲାଏନ୍ସ ରିଟେଲ ରାଜିନାମାକୁ ଧକ୍କା। ରିଲାଏନ୍ସ ରିଟେଲକୁ ଫ୍ୟୁଚର ରିଟେଲ ବିକ୍ରି ନେଇ ହୋଇଥିବା ରାଜିନାମାକୁ ଆଜି ଶକ୍ତ ଧକ୍କା ଲାଗିଛି। 24,713 କୋଟି ଟଙ୍କାରେ ଫ୍ୟୁଚର ଗ୍ରୁପ୍ ଏହା ରିଟେଲ ଶାଖାକୁ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲକୁ ବିକ୍ରି କରିବା ଲାଗି ଲାଗିଥିବା ରାଜିନାମା ଉପରେ ସିଙ୍ଗାପୁରସ୍ଥିତ ଏମର୍ଜେନ୍ସି ଆର୍ବିଟ୍ରେଟର ପୂର୍ବରୁ ସ୍ଥଗିତାଦେଶ ଦେଇଥିଲେ। ପୂର୍ବରୁ ଫ୍ୟୁଚର ଏବଂ ଆମାଜନ ମଧ୍ୟରେ ହୋଇଥିବା ରାଜିନାମାକୁ ଏହା ଉଲ୍ଲଂଘନ କରୁଥିବା ଅଭିଯୋଗ କରି ଆମାଜନ ସିଙ୍ଗାପୁରସ୍ଥିତ ଏମର୍ଜେନ୍ସି ଆର୍ବିଟ୍ରେଟରଙ୍କ ନିକଟକୁ ଯାଇଥିଲା। ନିର୍ଦ୍ଦେଶ ମଧ୍ୟ ଆମାଜନ ସପକ୍ଷରେ ଯାଇଥିଲା। ବିଚାରପତି କେ.ଆର୍. ମିଧା କିଶୋର ବୟାନୀଙ୍କ ଫ୍ୟୁଚର ରିଟେଲ ଲିମିଟେଡକୁ ଆଉ କିଛି ପଦକ୍ଷେପ ନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, 5 ଦିନରେ ସେନ୍ସେକ୍ସ 2300 ପଏଣ୍ଟ ହ୍ରାସ। ଗତ 5 ଦିନ ହେଲା ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ କ୍ରମାଗତ ଭାବେ ହ୍ରାସ ପାଉଛି। ଏହି ପାଞ୍ଚଟି କାରବାର ଦିନରେ ସେନ୍ସେକ୍ସ 2300 ପଏଣ୍ଟ ହ୍ରାସ ପାଇଛି। ଆଜି ଏହା 585 ପଏଣ୍ଟ ହ୍ରାସ ପାଇ 49,216 ପଏଣ୍ଟରେ ବନ୍ଦ ହୋଇଛି। କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ଖବର ଏବଂ ଆମେରିକାର ଫେଡେରାଲ ରିଜର୍ଭ ସୁଧ ଅପରିବର୍ତ୍ତିତ ରଖିବା ଲାଗି ନେଇଥିବା ନିଷ୍ପତ୍ତି ପାଇଁ ସେନ୍ସେକ୍ସ ହ୍ରାସ ପାଉଛି। ନିବେଶକମାନେ ନିଜ ପାଖରେ ଥିବା ସେୟାର ବିକ୍ରି କରୁଛନ୍ତି।